ଧନ ଏଇଟା।
ପିହୁ, ଧୀରେ ଧୀରେ କର କର ନହେଲେ।
ଠିକ ଅଛି, ହଉ ରହ।
ମୋଡୁନୁ।
ଉଠ, ଖାଲି ଉଠ ତ ଶଳା ତମେ ଉଠି। ଏ କଣ ମୁଣ୍ଡ ନା ପିହୁ, ଆଙ୍ଗୁଠି ପୁରେଇ ଆଖିଟା ତାଡ଼ି ଦେ।
ପିହୁ, ଆଙ୍ଗୁଠି ପୁରେଇ ଆଖିଟାକୁ ତାଡ଼ି ଦେ।
ହାତ ତ ପୁରା ହଳଦିଆ ହେଲାଣି। ହଁ, ହଳଦୀରେ ଗାଧେଇଲୁନୁ କାହିଁକି? ଆଉ ହାତ କାଇଁ
କୁମାର ପୂର୍ଣ୍ଣିମା।
ଆଉ କାଇଁ ହାତ ସେତିକି ଟାଇମରେ ହାତ ଟିକେ ବୋଳି ପାରି
ଉଠିନେ ଉଠିନେ ଆଉ କଣ କରିବି?
ଥାଉ।
ରହ ରହ, ଏବେ ଉଠେଇନି, ରହ, କଣ ଏତେ ବ୍ୟସ୍ତ?
ଯଦି ମୋଡୁନୁ କହିଲେ ବା, ମୋଡ଼ିଲେ ଉଠିବେ।
ଇଏ ମାନେ ଆଉ ଯେମିତି ଖାଲି ମୁଁ କହୁଛି ମୋ ବାବା ମୋ ଇଏ।
ତୁ ଭଲସେ ମୋଡେ।
ଦେଖିଲ, ମୁଁ ମାରିବି।
ଗୁଡୁ, କଣ ହଉଛି?
ବିଲେଇ ପରିକା ଚଢିଗଲା।
ମୋଡ଼ି ଦଉନା ବାପାକୁ ଭଲସେ। ଏତେ ଦିନ ପରେ ଛୁଟିରେ ଅଛନ୍ତି, କେତେ ତମ ପାଇଁ ଆଜି କଙ୍କଡ଼ା ଆଣିଲେ, ଖାଇଲ, ଗେମ୍ପିଲ, ଦେଖିଲା ବେଳକୁ ମୋଡ଼ି ଦଉନ ଟିକେ। କେତେ ବାଟ ଯାଇ 4 ନମ୍ବର ହାଟ ଯାଇକିରି କଙ୍କଡ଼ା ଆଣିଲେ ଟି।
4 ନମ୍ବର ଆମ ଘର ପାଖରେ ମାଛ ଦୋକାନ ଅଛି।
ଏ ମିଳୁନି।
କଙ୍କଡ଼ା ଆଳୁ।
ଭେରାଇଟି ନାହିଁ, ଭେରାଇଟି ନାହିଁ ଏଠି, ବହୁତ ପ୍ରାଇସ୍, ସେଥିପାଇଁ।
ବାବା ଯିବେ, ମୋଡ଼ିବନି ନାଇଁ।
ଓ ଓ।
ଖାଇବ, ଦେଖିଲା ବେଳକୁ ମୋଡ଼ିବନି।
ଓ।
ଆଚ୍ଛା, କଙ୍କଡ଼ାରେ କିଏ ସନ୍ତୁଷ୍ଟ ହେଲନି? କାହାକୁ ଶାନ୍ତି ଲାଗିଲାନି? କାହାକୁ ଶାନ୍ତି ଲାଗିନି?
ତମେ ଦି ଜଣଙ୍କୁ।
ଯିଏ ତିନି ଥାଳି ଭାତ ଖାଇଛି ତାକୁ ଶାନ୍ତି ଲାଗିଲାନି।
ଦାନ୍ତ ଭାଙ୍ଗି ଯାଇଛି।
ହଁ, ଦାନ୍ତ ଭାଙ୍ଗିଗଲା ମୋ ଝିଅର।
ଏ ଦେଖ ନା, ଯିଏ ଦେଖୁଥିବେ ସେ ତ ଦାନ୍ତ ଉଠିବନି।
9 ବର୍ଷର 9 ବର୍ଷର ବୁଢ଼ୀ ହେଲାଣି, ତା ଦାନ୍ତ ଆହୁରି ପଡୁଛି। 7 ବର୍ଷ ଯାକେ ପଡେ, 9 ବର୍ଷର ହେଇଗଲାଣି, ହେଲେ ଦାନ୍ତ ବି ପଡୁଛି।
ମୋର ବି ପଡିନି ଏପର୍ଯ୍ୟନ୍ତ।
ତୋର ଗୋଟେ ଗୋଟେ ପଡିଛି।
ପଡିଛି ସେ।
ଏଇଠିକି ଆସିଲା ପରେ ବି ଗୋଟେ ପଡିଛି।
ନାଇଁ ତ।
ହଁ।
ପଡିଥିଲା।
ହଁ, ମୋ ମନେ ଅଛି, ହଁ।
ଥରେ ପଡିଛି ତୋର।
ହଁ, ପଡ଼ିଥିଲା।
ମୁଁ କଣ 8 ବର୍ଷ 9 ବର୍ଷ ହେଇଥିଲା ଆଉ କଣ ଏବେ?
8 ବର୍ଷ ଏବେ 20 ବର୍ଷ।
ଏବେ ହବ, ଏବେ ହବ, ଏବେ ହବ।
ଦିଦି, ଗୋଟେ କଥା କହିବି, କାଢା ପିଇଲେ ଭଲ ନୁହଁ କାହିଁକି?
ଦେ, ପିଅ ପିଅ, କାଢା ପିଅ।
ଆଜି ଧରିଆ ଜରା ପଲ୍ସ ଚେକ୍ କରିବା।
ଏଠି ରହିଲା ଆମର କାଢା, ଆମେ ସମସ୍ତେ ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା କାଢା, ପାଞ୍ଚଟା କାଢା।
ଖାଇବ।
ଆଣ, ଥଣ୍ଡା ହେଇଗଲାଣି। ବାପା କଣ ରାଗିଗଲେଣି, ମୋଡୁନୁ, ଖାଇବ।
ତମ ସାଙ୍ଗରେ ମୁଁ କେମିତି କାଲି ହଇରାଣ କରିବି ଦେଖ।
କଣ କରିବ? ପାଣି ଢାଳିବ?
ମୁଁ ତ କାଲି 8ଟାରେ ଉଠି ମୋ ଏକ୍ଜାମ ଅଛି।
ଏଇ ଏଇ, ତମେ ଶୋଇଥିବ, ତମ ଉପରେ ପାଣି ଢାଳିବ କହିଲେ।
8ଟା ମୁଁ 7ଟାରେ।
ଏଇଠି ଏଇ ଜରି ଘୋଡେଇ ହେଇକି ଶୋଇପଡିବ।
ଆମେ କଣ କରିଲୁ?
ତମେ ମତେ
ହଁ, ସେ ପିହୁ ପିହୁ, ଆଉ କେହି ନୁହେଁ।
ତୁ ଶୋଇବୁ କେମିତି 9ଟାରେ କେମିତି ଦେଖିବି?
ଆଉ କଣ କଲୁ?
କାଲି ସକାଳେ 7ଟାରେ ମୁଁ ନିଦ ଭାଙ୍ଗିଲୁ, ଟେକି ଆଣିବି, ଏଠି ଆଣିବି, ବାଥରୁମରେ ଥୋଇଦେବି।
ବାଥରୁମ ନେଇ ଶୋଇଦବ।
ପାରିବନି ମତେ।
ହଁ, ଦେଖେ।
ମତେ ପାରିବନି।
ହଁ, ଦେଖେ।
ମତେ ପାରିବନି।
ବାଥରୁମରେ ନେଇ ଶୋଇଦବ। କାହିଁକି ତମେ ମଗେ ମଗେ ପାଣି ଆଣି ତାଙ୍କ ମୁହଁ ଛାଡ଼ିଦବ।
ସଇଲା।
ବାଥରୁମ ସଇଲା, ବାଥରୁମରେ ସାଢେ ଚାରି ରହିବ, ମୁଁ ସେଇଠି କୁଆର ମୁଣ୍ଡେ ବନେଇଦେବି ଆଉ ମୁଣ୍ଡ ସଫା କରିବି ଆଉ। ରାତିରେ ସବୁବେଳେ ନିଦ ଓଦା ବି ଯାଇଯାଏ, ମୁଣ୍ଡ ସବୁବେଳେ ସଫା କରିକି।
ସେପଟେ କଣ କରୁଛି? କିଛି ହଉନି।
ଗରମ ନାହିଁ। ଏତେଟା ଗରମ ନାହିଁ।
କଥା ତୁ ଚିଲେଇଲୁନି, ବହୁତ ବଡ଼
ମୁଁ ଭାବିଲି, ମୁଁ କହିଲି ତ ଘରକୁ ଯିବେ ତ କେହି ରହିବେନି, ଗାଁରୁ ଆଇଲେ ଯିବା ଆଣିବା, ତୋର ମୋର ଯିବା ଆଣିବା, ସକାଳୁ ଯିବା 11ଟା ବେଳକୁ।
କଣ ମତେ ଦିଅ, ତମେ କହୁଛ, ମତେ କହୁନା।
ତୁ ତ ଗାଁରେ ଥିବୁ, ତୁ କଣ କରିବୁ? ଆମେ ଯିବୁ ଆଣିବୁ।
ଓ।
ଚଢେଇ।
କୁହୁଲୋ କୁହୁଲୋ।
ପେଟ ବାଡ଼। ଇଏ ଏତେ ବଡ଼ ବୁଢ଼ୀ ହେଲାଣି, କହୁଛି ଅଇଳା। ଅଳିଆ।
ଜନ୍ମଭୂମିର ପାଦ କିଏ ଧୋଇଲେ? ମତେ କୋଶ୍ଚିନ୍ ପଚାରିଦେଲା, ମୋର ଏକ୍ଜାମ ଚାଲିଛି ବୋଲି। ଜନ୍ମଭୂମିର ପାଦ କିଏ ଧୋଇଲା?
ଜନ୍ମ 4 ତିଥି ଅନୁସାରେ, ନକ୍ଷତ୍ର ଅନୁସାରେ।
ପାଦ କହିଲୁ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ସେଇଟା କହ, ସେଇଟା କହ। ଆରେ କହ, ଜନ୍ମଭୂମିର ପାଦ କହ। କଣ ଜନ୍ମଭୂମିର ପାଦ?
ଜନ୍ମଦିନ ପାଦ କିଏ?
ଛୁଆଙ୍କର ତ ମଜା ମାନେ କହିଲେ ଯେ ଦିନ ସାରା ହିଁ ତାଙ୍କର ଶୋଇବା ଯାକି ତାଙ୍କ ମଜା ସରିବନି। ଆଉ ତାଙ୍କ ସହିତ ମୋର ଟାଇମ୍ ଏମିତି ବିତି ଯାଉଛି ସହଜେ। ଶୀତ ଦିନ ହେଇଗଲାଣି, ମାନେ କିଛି ସମୟ ଜଣାପଡ଼ୁନି। ଖାଇସାରିଲା ପରେ ବେଡ଼୍ ଉପରେ ତାଙ୍କ ସହିତ ମଜା ମସ୍ତି କରି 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 କରି। ଆଉ ଆଜି ହଜବେଣ୍ଡଙ୍କର ଅଫ୍, ଛୁଆ ବି ବହୁତ ଖୁସି। ପାପାଙ୍କର ପାପା, ଦାଦା ଯିଏ ଯାହା ଡାକୁଛନ୍ତି, ସେମାନେ ସମସ୍ତେ ଖୁସି ଯେ ମାନେ ପାପା ରହିଲେ। ପିହୁ ଡାକେ ବାବା, ବର୍ଷାର ଦାଦା, ଏମାନେ ସମସ୍ତଙ୍କର ମନ ଖୁସି ଯେ ଆଜି ଦାଦା ଘରେ ଅଛନ୍ତି। ସମସ୍ତେ ମିଶିକିରି ମାନେ ଟାଇମ୍ଟାକୁ ଏନ୍ଜୟ କରିନେବୁ। ଆଉ ମୁଁ ବାହାରି ଯାଉଛି, ଯିବି ଏବେ। ଟିକେ ମସ୍ତି କରିସାରିଲୁ, କାଢ଼ା ପିଇ ସାରିଲୁ। ଆଉ ଚା ମୁଁ ପିଇଲିନି, କାଢ଼ା ତ ହେଇଯାଉଛି। କାଢ଼ା ସେଇ ଟାଇପ୍ର ଚା ଟାଇପ୍ର ଲାଗିଯାଉଛି, ସରିଲା, ମନ ଶାନ୍ତି। ଟିକେ ଗରମ ଡ୍ରିଙ୍କ ହେଇଗଲେ ମନ ଶାନ୍ତି ହେଇଯାଉଛି, କ'ଣ ନା ଚାହା। ତ ଏବେ ମୁଁ ବାହାରୁଛି, ଚାଲନ୍ତୁ ମାର୍କେଟ ଯିବା, କିଣାକିଣି କରିବାର ଅଛି। ଯେମିତି ଆପଣମାନଙ୍କୁ ଜଣେଇଛି ଯେ ଆଗକୁ ମୋର ଗାଁକୁ ଯିବାର ଅଛି, ଏବେଠୁ କିଣାକିଣି ନ କଲେ ପୁଣି ମାନେ ବହୁତ ହଇରାଣ ହେଇଯିବି ଲାଷ୍ଟ ମୋମେଣ୍ଟରେ। ତ ଚାଲନ୍ତୁ ଯିବା, ରେଡ଼ି ହେଇଗଲି ବାସ୍। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ଏଇ ବିନ୍ଦିଟା ମୋର, ମୋତେ ଲାଗୁଛି ଯେ ସବୁ ଡ୍ରେସ୍ରେ ମ୍ୟାଚିଂ ନା, ସବୁ ଡ୍ରେସ୍ରେ ଏଇ ବିନ୍ଦି ମୋର ଫେଭରେଟ୍କୁ। ଯେଉଁ ଡ୍ରେସ୍ଟା ମୁଁ ପିନ୍ଧୁଛି ସେଇ ମ୍ୟାଚିଂଟା ସେଇଟା ହିଁ ଆସିଯାଉଛି ପ୍ରାୟ ଟାଇମ୍। ପ୍ରାୟ ଟାଇମ୍ ଏଇ ବିନ୍ଦି ଏଇଠି ହିଁ ମ୍ୟାଚିଂ, ଏଇ ହାଲକା ମ୍ୟାଚିଂ। ତ ବଚ୍ଚା ପାର୍ଟି ଆଜି କାହାକୁ ନେବିନି, ଆମେ ହଜବେଣ୍ଡ ୱାଇଫ୍ ଯେମିତିକି ଟାଇମ୍ ସ୍ପେଣ୍ଡ କରୁ। ଆମର ଟାଇମ୍ ସ୍ପେଣ୍ଡକୁ ଟାଇମ୍ ସ୍ପେଣ୍ଡ ହେବ ବାହାରେ ଟିକେ, ଆଉ ହେବ ଆମର ଶପିଂ। ଶାଶୁଙ୍କ ପାଇଁ କିଣିବି ଶାଢ଼ୀ। ଆଉ ଚାଲନ୍ତୁ ଦେଖେଇବି କେଉଁଠିକି ଯିବି ମୁଁ। ବଢ଼ିଆ ମିଳେ ସେଠି ଶାଢ଼ୀ। ମୁଁ ସବୁବେଳେ ମୋର ମୋ ବାହାଘର ବେଳଠୁ ଆମର ସେଇଠି ଶାଢ଼ୀ କିଣା ହେଉଛି। ଆଉ ବଚ୍ଚାଙ୍କୁ ଇପି ଧରେଇ ଦେଇଛି, ସେମାନେ ଇପି ଖାଉଛନ୍ତି। ତାପରେ ଯାଇକିରି ମୁଁ ଆସିବି, ତାପରେ ଯାହା ଖାଇବା ପିଇବା ହେବ ପୁଣି ରାତିକି। କଙ୍କଡ଼ା ତରକାରୀ ଅଛି। ଆଉ ଏଇଟା ହେଲା ସେଇ ବ୍ଲଗ୍ର ପାର୍ଟ 2 ବ୍ଲଗ୍। ସେଥିରେ ମୋର ବ୍ଲଗ୍ ବହୁତ ବଡ଼ ହେଇଯିବ ଯଦି ଶପିଂ ଦେବି। ଏକ ତ ଖାଇବା, ରୋଷେଇ, ତା ସହିତ ଏଇଟା ଦେବି ଯଦି ଶପିଂ ବ୍ଲଗ୍, ତ ବହୁତ ବଡ଼ ହେଇଯିବ। ତ ଏଇଟାକୁ ମୁଁ କରିଦେଇଛି ପାର୍ଟ 2। ଏଇଟା ଯାଉ ଯାଉ কোনো ଠିକ୍ ନାହିଁ। ତ ଚାଲନ୍ତୁ ମୋ ସାଙ୍ଗେ ଦେଖି ଆସନ୍ତୁ ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖି ଆସିବା। ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୋତେ ଇଏ ଦେଇଛନ୍ତି କଡ଼ା ଗୁଟଖା ଖାଇବି ମୁଁ। ଗୁଟଖା ଗୁଟଖା ଖାଇକିରି ଗୁଟଖା ପାଖରେ ଆପଣମାନେ ଜାଣିନାହାନ୍ତି ମୋର ସିକ୍ରେଟ୍ ଆଜି କେ ମୋର ସିକ୍ରେଟ୍ ଆଜି ଜାଣିନାହାନ୍ତି। ଚିନୁ ହେଉଛି ଗୋଟେ ଗୁଣ୍ଡି, ଗୁଟଖା ଖାଉଛି। ଗୁଟଖା ଟିକେ ହାତରେ ପକେଇଦେବା, ତାକୁ ମଳିଦେବା, ତାକୁ ତାପରେ କଳରେ ଜାକିଦେବା ଏଇ ଗୁଟଖାକୁ। ଦେଖନ୍ତୁ ଗୁଟଖାରେ କ'ଣ କ'ଣ ପଡ଼ିଛି।
ଗୁଟଖା ବି କେବେ ଆପଣମାନେ
ଗୁଟଖା ବାଲି, ମୁଁ ଗୁଟଖା ବାଲି।
ଗୁଟଖା ବି ତମେ କେବେ ଆପଣମାନେ ଖାଇବେନି ଡେଲି।
ନେ, ଗୁଟଖା ଖାଇଦିଅ।
ମାମା ବି ଡେଲି ଖାଆନ୍ତି, ବେଳେ ବେଳେ ଖାଆନ୍ତି।
ଆଉ କଣ ଲଗା ହେଲା ମାର। Bye bye.
Bye bye ମାମା। ମାମା।
ବାଏ।
Bye bye ମାମା।
Bye.
ମାମା ଯାଉଛି।
Mummy bye. Mummy bye. Mummy bye. Baba bye. Mummy bye. Baba bye.
Mummy bye, mummy bye.
ଚାଲ ବାହାରକୁ ଯିବା।
ଫ୍ରେଣ୍ଡସ୍, ବାହାରେ ଲାଗୁଛି ଶୀତ ପୁରା କୁଲ କୁଲ। ମୁଁ ଭାବିଲି ମୋର ଜ୍ୟାକେଟଟା ଆଣିବି, ତାପରେ ଭାବିଲି, ମୁଁ କହିଲି ନାଇଁ ମୁଁ ଏତେ ଶୀତ ହେବନି। ଫ୍ରେଣ୍ଡ, ସେଠି ସତ୍ସଙ୍ଗ ବିହାର ଦେଖନ୍ତୁ, ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର, ଅନୁକୂଳ ଚନ୍ଦ୍ରଜୀଙ୍କର। ଯେଉଁମାନେ ଭକ୍ତ ଦେଖନ୍ତୁ, ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର। ଆଉ ଏଇଟା ହେଲା ମୁଖାର୍ଜୀ ପାର୍କ। ଆ ଭିତରେ ପାର୍କ ଖୋଲା ହେଲାଣି କି? ଖୋଲା ହେଲାଣି ନା? ଆ ଭିତରେ ମୁଖାର୍ଜୀ ପାର୍କ। ତାପରେ ଦେଖନ୍ତୁ ବାଣୀବିହାର ବସ୍ ଷ୍ଟାଣ୍ଡ, କେତେ ବସ୍ ଲାଗିଛି, କେତେ ବସ୍ ଲାଗିଛି ଦେଖନ୍ତୁ, କେତେ ଗହଳି। କରୋନାକୁ ଆଉ କାହାର ଡର ନାହିଁ, ମାସ୍କ ଭିଡ଼ିକି ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। ଆଉ ଏଇଠି ବହୁତ ତାଜା ତାଜା ଫ୍ରୁଟ୍ସ, ଫ୍ରୁଟ୍ସ ଖାଇ ନିଅନ୍ତୁ, ଫ୍ରୁଟ୍ସ ଖାଇ ନିଅନ୍ତୁ, ଯାହାର ଯାହା ପସନ୍ଦ ଫ୍ରୁଟ୍ସ ଖାଇ ନିଅନ୍ତୁ। ୟେସ୍, ଫ୍ରୁଟ୍ସ ସରିଲା। ଏଇଟା ହେଲା ମୁଖାର୍ଜୀ ପାର୍କ। ଆମେ ଆସୁ ଏଠି ୱାକ୍ କରିବା ପାଇଁ ହଜବେଣ୍ଡଙ୍କର ମୋର, ଯେଉଁଟାକି ଏବେ ଆସୁନାହୁଁ।
ଆମେ ଏବେ ଏଇ ଅଣ୍ଡରଗ୍ରାଉଣ୍ଡ ଦେଇକିରି, ତଳେ ଅଛି ଅଣ୍ଡରଗ୍ରାଉଣ୍ଡଟା, ଓଭର ବ୍ରିଜଟା ଅଛି ତଳେ, ତା ଦେଇକିରି ଆମେ ସେପଟକୁ ଯିବା। ଦେଖିବେ, ଆମେ ଏବେ ସୁଡ଼ଙ୍ଗ ଭିତରେ ପଶିବା। ସୁଡ଼ଙ୍ଗ ଦେଖନ୍ତୁ, ସୁଡ଼ଙ୍ଗ ଭିତରେ ପଶି ଦେଖିଲେ ନା, ଆମେ ଏବେ ସୁଡ଼ଙ୍ଗ ଭିତରେ ପଶିଲେ। ଏବେ ଚାଲନ୍ତୁ ସିଧା ଯିବା ରାଜମହଲ, ବାପୁଜୀ ନଗର ଯିବା। ବାପୁଜୀ ନଗର ନାଇଁ, ରାଜମହଲ ନାଇଁ, କଳ୍ପନା ସ୍କୋୟାର, କଳ୍ପନା ସ୍କୋୟାର ଯିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ କଳ୍ପନା ସ୍କୋୟାର ନୁହେଁ, କଳ୍ପନା ସ୍କୋୟାର ପାଖାପାଖି। ଏଇ ଯେଉଁ ଓଭରବ୍ରିଜଟାର ନାଁ କ'ଣ ଆମେ ଜାଣିନୁ। ତ କଳ୍ପନା ପୂର୍ବରୁ, କଳ୍ପନାରେ ପହଞ୍ଚିବା ପୂର୍ବରୁ ଯେଉଁ ଓଭରବ୍ରିଜ୍, ସେଇଠିକି ଆମେ ଆସିଗଲୁ। ଫର୍ଚୁନ୍ ଟାୱାର, ଏଠି ଯେଉଁ ଫର୍ଚୁନ୍ ଟାୱାର। ଏବେ ଆମେ ଯିବା, ଦେଖନ୍ତୁ ସେଇଠି ମା ତାରିଣୀ ବସ୍ତ୍ରାଳୟ। ଏଠି ସବୁ ଭଲ ହୋଲସେଲର ଦୋକାନ ସବୁ କେତେଟା ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଗଲୁ ମା ତାରିଣୀ ବସ୍ତ୍ରାଳୟରେ ଫାଇନାଲି। ଦେଖନ୍ତୁ, ଟାଇମ୍ ହେଇଗଲାଣି ପୁରା ବନ୍ଦ ପାଖାପାଖି ଟାଇମ୍ ଆସି ପହଞ୍ଚିଗଲୁ। ମୁଁ ସବୁବେଳେ ହିଁ ଏମିତି ହୁଏ, ଲେଟ୍ ଲେଟ୍ ଆସିକି ଦୋକାନରେ ପହଞ୍ଚିବେ, ମାନେ ବନ୍ଦ ବନ୍ଦ ହେଉଥିବ, ମୁଁ ପୁରା ଦୌଡ଼ି ଦୌଡ଼ିକି ଆଣୁଥିବି, ଏଇ ଟାଇପ୍ର ହୁଏ। ତ ହଜବେଣ୍ଡ ଏଠି ଗାଡ଼ି ପାର୍କ କରୁଛନ୍ତି। ଏଠି ଗାଡ଼ି ପାର୍କ କରିବାକୁ ଏତେ ବି ନାହିଁ ସ୍ପେସ୍, କାର୍ ଫାର୍ ରଖିବାକୁ ନାହିଁ ଠିକ୍ ସେ ସ୍ପେସ୍, ବାଇକ୍ ଫାଇକ୍ ଯାହା। ତ ଭିତରକୁ ଆସିଲି। ଭିତରକୁ ଆଜି ଆସିଲା ପରେ ପୁରା ମୁଁ ସରପ୍ରାଇଜ୍ ହେଇଗଲି ଯେ ପୁରା ଚେଞ୍ଜ ହେଇଛି ଦୋକାନ। ମୁଁ ବହୁତ ଦିନ ପରେ, ମାନେ ପାଖାପାଖି ବର୍ଷେ, ଗାଁକୁ ଯିବାର ଟାଇମ୍ରେ ମୁଁ ଶାଢ଼ୀ ଏଇଠୁ ହିଁ ନିଏ ସବୁବେଳେ। ଗାଁକୁ ଯିବା ଟାଇମ୍ରେ ମୋ ପାଇଁ ମୁଁ ମ୍ୟାକ୍ସ କଟନ୍ ଶାଢ଼ୀ ଏଇଠି ମୋତେ ଭଲ ଲାଗେ। କଟନ୍ ଶାଢ଼ୀର ଭେରାଇଟି ସେଇଠି ସବୁ ପ୍ରକାରର ମିଳେ, ସବୁ ପ୍ରାଇସ୍ର ମିଳେ ଆଉ ସବୁ ଡିଜାଇନର ଯାହା ଖୋଜୁଥିବୁ ମିଳେ। ତ ଏଠି ଦେଖନ୍ତୁ ଲୁଙ୍ଗି କେତେ ସାରା, ମାନେ ଏଇଟା ନା ହୋଲସେଲର ଟାଇପ୍ର, ଏଠୁ ବି ସବୁ ମାଲ ବି ନିଅନ୍ତି। ହୋଲସେଲର ଟାଇପ୍ ନୁହଁ, ଏଇଟା ହୋଲସେଲର ହିଁ ପୁରା। ତ ଏଠି ଦେଖନ୍ତୁ, ଚାଲନ୍ତୁ ଉପରକୁ ଯିବା। ତଳଟା ପୁରା ଫାଙ୍କା ଫାଙ୍କା, ଏ ଯେଉଁ କରୋନା ପାଇଁକା ପୁରା ଫାଙ୍କା ଫାଙ୍କା କରାହେଇଛି। ଆଉ ଏଠି ଶାଢ଼ୀ ନିଜେ ହିଁ ବାଛିକି ନେବେ, ଟିକେ ଦେଖିବାର ନାହିଁ, ଖାଲି ଟିକେ ଟିକେ ପଚାରିଲେ ପ୍ରାଇସ୍ କହିଦେବେ। ତ କଟନ୍ ଶାଢ଼ୀ ଥିଲା 150ରୁ 300 ଯାକେ। ମୁଁ ଆପଣମାନଙ୍କୁ କହିଦେଉଛି, ଯାହାର ଦରକାର ଥିବ କିଛି ବାହାଘର, ମାନେ ଏମିତି ଯେଉଁ ମାନେ ଯେଉଁ ଆମେ ଇନଭାଇଟ୍ କରିଥାଉ ଗେଷ୍ଟମାନଙ୍କୁ କି ଗିଫ୍ଟ ଦେବା ପ୍ରପୋଜାଲ୍, ଏଠି ସବୁ ପ୍ରାଇସ୍ର ମିଳିଯାଏ, ମୋତେ ପୁରା ଇଜିଲି ମିଳିଯାଏ। ଆଉ ଏଠି ଦେଖନ୍ତୁ, ମୁଁ ରାଜଙ୍କୁ କହୁଛି ଟିକେ ଦେଖ, ଟିକେ ହେଲ୍ପ କର, କିନ୍ତୁ ତାଙ୍କୁ ମୋତେ କ'ଣ ଚଏସ୍ କରି ଆସେ, ତୁ ଚଏସ୍ କରୁନୁ, ଏଇ ଟାଇପ୍ର ଏମିତି କହିବେ। ତ ଶାଢ଼ୀ ଥିଲା 150ରୁ 150ରୁ, ଏଇ ଲାଇନ୍ଟା ଥିଲା 150ରୁ 300 ଯାକେ। ସେପଟରେ ପୁଣି କଟନ୍ ଅଛି 500 600। ତାଙ୍କୁ ଏଇଟା ମୁଁ ଦେଖାଉଛି, ମୋତେ କହୁଛନ୍ତି ଯେ ତୁ ଦେଖେ, ହଁ ଏଇଟା ଭଲ ଲାଗୁଛି, ଏମିତି କହିଲେ। ତ ଦେଖିବା କେଉଁଟା ନେଉଛି ମୁଁ ଫାଇନାଲି। ଏବେ ତ ଷ୍ଟାର୍ଟ ହେଲା, ଦେଖିବା। ଆଉ ଏଠି ଦେଖନ୍ତୁ, ନିଜେ ନିଜେ ହିଁ ଦେଖିବ, ନିଜେ ନିଜେ ନେଇକି ରଖିବ, ଏଇ ଟାଇପ୍ର। ଆଉ ମୋ ବାହାଘରରେ ସବୁତକ ପ୍ରାୟତଃ ଶାଢ଼ୀ ଏଇଠୁ ଆମର କିଣା ହେଲା। ତାପରେ ମୁଁ ଏଇଠିକି ସବୁବେଳେ ଆସେ ଦରକାର। ଏଇଟା ଦେଖିଲ, ଭଲ ଲାଗୁଛି।
ହୁଁ।
ବଢିଆ ହେଇନି? ଏପଟେ ଥିଲା, ଆମେ ପାଉନଥିଲୁ। ଏଇଟା ବଢିଆ ଲାଗୁଛି। ଏଇଟା କେତେ ଅଛି? 500। ଇଏ ଆରେ ନାହିଁ, କମ୍ ପ୍ରାଇସ୍ ଟିକେ ଡିସକାଉଣ୍ଟ ହବ? ଡିସକାଉଣ୍ଟ ହବ?
ସେଟା ଡିସକାଉଣ୍ଟ ହିଁ ପଡ଼ିଯିବ।
କେତେ ହବ?
460।
ନେଇଯିବା ଗୋଟେ ଭିତରୁ। ଫାଇନାଲି ଆମକୁ ଦୋକାନ ବନ୍ଦ ହେବା ପୂର୍ବରୁ ଯାହା ହଉ ଶାଢ଼ୀ ଚଏସ୍ ହେଇଗଲା। ସବୁବେଳେ ରାଜଙ୍କ ସହିତ ଆସିଲେ ମୋତେ ଏଇଟା ଡର ମାଡ଼େ, ଯଦି ଦୋକାନ ବନ୍ଦ ହେଇଯିବ ଆଉ ମୁଁ ନ ନେଇପାରିବି, ମୋତେ ବହୁତ ଡର ଲାଗେ। ପୁଣି ମାନେ ଗାଳି ବସିଯିବ ଯେ ତୁ କାହିଁ ଲେଟ୍ କଲୁ, ଶାଢ଼ୀ ମିଳିଲାନି, ଏତେ ବାଟ ଆସିଲେ ଫେରିକି ଯିବା। ତ ଶାଢ଼ୀ କିଣା ସରିଲା ପରେ ଆମେ ଟିକେ ଏପଟ ସେପଟ ବୁଲି ନେଉଛୁ, କାହିଁକିନା ୟାର ନା ପୁରା ମାନେ ଚେଞ୍ଜ ହେଇଯାଇଛି, ସେକ୍ସନ୍ ପୁରା ଚେଞ୍ଜ ହେଇଯାଇଛି। ଏଠି ଗୋଟେ ମାନେ ଅଲଗା କର୍ଣ୍ଣରଟେ ଖୋଲା ହେଇଯାଇଛି। ସେଠି ବଏଜଙ୍କର ପ୍ୟାଣ୍ଟ ସାର୍ଟ ଏମିତି ତଳେ ବିକ୍ରି ହେଉଥିଲା, କିନ୍ତୁ ଏଠି ଗୋଟେ ଅଲଗା ସାଇଡ଼୍ ଖୋଲା ହେଇକି ଏଠି ସବୁ ମିଳୁଛି। ନାଇଟି ଥିଲା, ଭଲ ନାଇଟି ମାନେ ଦେଖାଯାଉଥିଲା ଭଲ, କିନ୍ତୁ ମ୍ୟାଟେରିଆଲ୍ ଟିକେ ବହୁତ ହି ଥିନ୍ ଥିଲା, ବହୁତ ପତଲା ଥିଲା। ମୋତେ କେତେଟା ନାଇଟ୍ ଭଲ ଲାଗୁଥିଲା, ଭଲ ଲାଗିଥିଲା ଆଣିଥାନ୍ତି, କିନ୍ତୁ ମ୍ୟାଟେରିଆଲ୍ ଏତେ ପତଲା ଥିଲା। ମୋତେ ଯେଉଁଟା ଭଲ ଲାଗୁଥିଲା ମାନେ ସେଇଟା ଏତେ ପତଲା ଥିଲା ଯେ ଗୋଟେ ଦେଖିବେ ଆପଣ, ଏଇଟା ଗୋଟେ ମୁଁ ଧରିଛି ବ୍ଲାକ୍ଟା, ବ୍ଲାକ୍ କି ବ୍ଲୁ ଆସିବ, ବ୍ଲୁରେ ତଳଟା ଏମିତି ଝାଲର ଝାଲର ଅଛି, ସେଇଟା ମୋତେ ଭଲ ଲାଗୁଥିଲା, କିନ୍ତୁ ଏତେ ପତଲା ଥିଲା ତ ମୋତେ ଆଉ ଆଣିବା ପାଇଁ ଇଚ୍ଛା ହେଲାନି। ଏଠି ଦେଖନ୍ତୁ, ଲୁଙ୍ଗି ସବୁ ହୋଲସେଲର ଏଠି ବିକ୍ରି ହୁଏ, ତ ଯିଏ ନେଇକିରି ବି ଦୋକାନ ମାନଙ୍କରେ ବିକନ୍ତି, ଛୋଟ ଦୋକାନ ଯିଏ, ତ ଏଇଠୁ ନେଇକିରି ବିକନ୍ତି। ବ୍ଲାକ୍ର 30 ନା କେତେ? 20 କେତେ?
ଭଲ ଷ୍ଟିଚିଂ ଫିଚିଂ।
ହେଲା। ତ ଶାଢ଼ୀ ବ୍ଲାଉଜ୍ କିଣା ସରିଗଲା, ଯାହା ହଉ ଦୋକାନ ମାନେ ଠିକ୍ଠାକ୍ ଟାଇମ୍ରେ ଆମର ହେଇଗଲା। ତାପରେ ବାହାରିଲା ପରେ ପରେ ରାଜ ଏଠି ଗାଡ଼ି ବାହାର କରିବା ଭିତରେ ମୁଁ କ'ଣ କରେ, ଆଗକୁ ଆଗକୁ ଯୋଉଠି ଯାହା ଥାଏ ଟିକେ ବଢ଼ି ଚାଲେ। ସେ ରାଗନ୍ତି, କିନ୍ତୁ ମୁଁ ବଢ଼ି ଚାଲେ। ଏଠି ଦେଖନ୍ତୁ, ସାମ୍ନାରେ ଥିଲା ଇୟରିଂ ଆଉ ଚୁଡ଼ି, ଏମିତି ସବୁ ଇମିଟେସନ୍ ଦୋକାନ। ଏସବୁ ଦେଖିଲେ ମୋର ବହୁତ ହି ଲୋଭ ହେଇଯାଏ। ତ ଦୁଇଟା ଦୋକାନରେ ବହୁତ ହି ରସ୍ ଥିଲା, ଆଉ ଏଇ ଟାଇମ୍ରେ ତ ରସ୍ରେ ପଶିବା କଥା ନୁହେଁ। ଗୋଟେ ଦୋକାନ ଫାଙ୍କା ଥିଲା, ଏଇଠି ଇୟରିଂ, ଚୁଡ଼ି ଏମିତି ସବୁ ଥିଲା। ମୁଁ ଏଇଠି କିଛିଟା ଇୟରିଂ ଦେଖିବା ପାଇଁ ଆଉ ନେବା ପାଇଁ ଚାଲି ଆସିଲି। ଆଗକୁ ସେମିତି କିଛି ଗୋଟେ ଘରେ ଅଛି ସ୍ପେଶାଲ୍, ସେଥିପାଇଁକା ଇୟରିଂ ଦରକାର କିଛି। ତ ଜାଣିବେ ଆଗକୁ ମାନେ କ'ଣ ପାଇଁ ଇୟରିଂ ଦରକାର, ମିନ୍ସ ସେଟା ମାନେ ମୋର ପିନ୍ଧିବା, ମାନେ କେଉଁ ଅକେଜନରେ ମୁଁ ପିନ୍ଧିବି ସେଇ ହିସାବରେ ନୁହେଁ, କିଛି ଗୋଟେ ଅଲଗା ଦରକାର, ସେଥିପାଇଁକା ମୁଁ ଆସିଛି ଏଠି ଇୟରିଂ କିଛିଟା ନେବି। ତ ନେଲେ ଆପଣମାନଙ୍କୁ ଦେଖେଇବି ଘରେ, ଯଦି ପସିବଲ୍ ହେବ ଦେଖେଇବି, ନହେଲେ ଆପଣମାନଙ୍କୁ ଯେଉଁଦିନ ଏଇଟା କାମ ଲାଗିବ ସେଦିନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 30 ରୁପିଜ୍ର ଇୟରିଂ ସବୁ ବଢ଼ିଆ ଥିଲା, ତାଠୁ ଅଧିକା ଥିବ। ଫ୍ରେଣ୍ଡ, ଶାଢ଼ୀ କିଣା ସରିଲା ଶାଶୁଙ୍କ ପାଇଁ, ଏଇଟା ଫାଷ୍ଟ କାମ ହେଲା। ଆଉ ଯିବୁ ଆମେ ଗାଁକୁ ଯିବାକୁ, ଆଉ ଟାଇମ୍ ଅଛି, ଟାଇମ୍ ମିନ୍ସ ଆଉ 7-8 ଦିନ ବୋଧେ, 8-10 ଦିନ। ତ ଏବେଠୁ କିଣାକିଣି ନ କଲେ ଛୋଟ ମୋଟ ବହୁତ ସାରା ରହିଯିବ, ପୁଣି ଲାଷ୍ଟକୁ ହଇରାଣ ହେଇଯିବୁ। ସେଥିପାଇଁକା ଏବେଠୁ ଗୋଟେ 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 ମେନ୍ ଜିନିଷ ହେଲା ଶାଶୁଙ୍କ ପାଇଁ ଶାଢ଼ୀ, ସେଇଟା ଆଗ କିଣି ଆଖି ଆଗରେ ରଖିଦେଲେ ସରିଲା। ଆଉ ନା ମାନେ ଭାରି ମାନେ ଶୀତୁଆ ଶୀତୁଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ବଚ୍ଚା ପାଟି ମାନେ କ'ଣ କରୁଛନ୍ତି। ଏବେ ମୋ କୁହୁ ମ୍ୟାଡ଼ାମ୍ ଫୋନ୍ କରି କହୁଛି, ମମି ଆଣିବୁ କଲର୍ ବୁକ୍ ଏସା ତେସା। ଚାଲନ୍ତୁ ଘରେ ଯାଇ ଦେଖିବା, ମାରପିଟ ଲାଗିଗଲେ କି କ'ଣ ହେଲେ ଯାଇକି ଦେଖିବାକୁ ପଡ଼ିବ। ଏମାନଙ୍କୁ ଛାଡ଼ିକି ଆସିଲେ ଘରେ ନା ଭାରି ଟେନସନ୍, ଟେନସନ୍କୁ ମୁଁ ଛାଡ଼ିକି ଆସିଛି ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ମୁଁ ରୂପାଲି ସ୍କୋୟାର ଭେଣ୍ଡିଂ ଜୋନ୍, ଯେଉଁଠିକି ଆମର ସ୍ପେଶାଲ ଚାଟ୍ ମିଳେ। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଜାଗା ଆଗରୁ କେତେ ନର୍ମାଲ୍ ଟାଇମ୍ରେ ଆମର କେତେ ଗହଳି ଥାଏ ଦେଖିଥିବେ ଆପଣମାନେ। ଆଉ ଇଏ ପୁଣି ଦଶହରା ଟାଇମ୍, ମାନେ ଆଜି ଥିଲା ଭସାଣିର ପରଦିନ। ଭସାଣିର ପରଦିନ ମିନ୍ସ ହେଲେ ବି ଏଠି ବହୁତ ଗହଳି ଲାଗେ। ଆଉ ଦେଖୁଛି ଆପଣମାନଙ୍କୁ ପୁରା ହାଲାତ ଦେଖନ୍ତୁ, ଏବେ 9:30ରେ ଏବେ ରାସ୍ତାଘାଟ କେତେ ସୁନସାନ। ଆଉ ଏଇଟା ଦେଖନ୍ତୁ ଦୁର୍ଗା ମଣ୍ଡପ, ଶହୀଦନଗର ଦୁର୍ଗା ମଣ୍ଡପଟାକୁ ଦେଖନ୍ତୁ। ଏଇ ଜାଗା ମାନେ ମୁଁ ଏଠି ଠିଆ ହେଇକିରି ଭାବୁଥିଲି, ଏଇ ଜାଗା ଏତେ ଗହଳି ଲାଗେ ଏଇ ଦଶହରାରେ। ଏଠି ଖୋଲା ହେଇନଥାଏ, ଆମର ଯେଉଁ ତୋରଣ ବନ୍ଧା ହେଇଥାଏ ଦୁର୍ଗାଙ୍କର, ଖୋଲା ହେଇନଥାଏ, ମାନେ ଖୋଲା ହେଉଥାଏ, ବାଉଁଶ ଫାଉଁଶ ପୋତା ପୋତି ପୁରା ଗହଳି, ଦୋଳି ଫୋଳି, ଝୁଲଣି ଖେଳନା ସବୁ ଲାଗିଥାଏ। କିନ୍ତୁ ଏବେ ଦେଖନ୍ତୁ ପୁରା ଫାଙ୍କା। ତ ଫ୍ରେଣ୍ଡସ୍, ଆମର ଚାଟ୍ ଆସିବ, ସେଠୁ ଆଣୁଛନ୍ତି ଚାଟ୍। ଆଉ ମୁଁ ନା ଚାଟ୍ ଖାଇନି, ଚାଟ୍ ଖାଇନି ଜମା, ଚାଟ୍ ଖାଇନି ଜମା ବାହାରେ ଏଥରକର, ମାନେ ଏତେ ଦିନ ପରେ ଟୋଟାଲି ଖାଇନଥିଲୁ। ସେବେ ଯାହା ଆସିଥିଲୁ ବାହାରେ ଯାହା ଖାଇଥିଲୁ ସେଇଟା, କିନ୍ତୁ ଆଜି ଚାଟ୍ ଖାଇବାକୁ ବହୁତ ଇଚ୍ଛା। ଆଉ ଇଏ ନା କିଛି ଘରେ ସନ୍ଧ୍ୟାବେଳେ ଖାଇନଥିଲେ, ମୁଁ ବି କିଛି ଖାଇନି। ତ ଆଜି ଭାବିଲି ଟିକେ ଦୁଇ ଜଣ ଯାକ ମିଶିକିରି ଗୋଟେ ପ୍ଲେଟ୍ରେ ମଜା କରିକି ଟିକେ ଖାଇବା ବାହାରେ ଠିଆ ହେଇକିରି। ବହୁତ ଦିନ ପରେ ବାହାରେ ଟିକେ ମାନେ ଗପସପ ହେବା, ଟିକେ ମଜା କରିବା, ଏଇଥିପାଇଁକା ଗୋଟେ ପ୍ଲେଟ୍ରେ ଖାଇବୁ, ଚାଟ୍ ଆଣିବୁ। ରାଗ ରାଗ ଆଣିଛ? ଖଟା ଖଟା ରାଗ ରାଗ।
ଖଟା ଦେଇଛି।
ହେଲମେଟ୍ ଖୋଲୁନ। ନାଇଁ ଥାଉ, ନାଇଁ ହେଲମେଟ୍ ଖୋଲନି, ଥାଉ। ଏବେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ, ମୁଁ ସେଇଆ ଭାବୁଥିଲି, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଦେଲେ ମୁଁ ଖାଇବି।
ବଚ୍ଚା ପାଟି କହିବାନି ଆମେ ଖାଇଛେ। କ'ଣ କହୁଛ? ଦେଖନ୍ତୁ, ମୁଁ ପାସୱାର୍ଡ଼ କହିପାରୁନି ବୋଲି ଖୋଲୁନାହାନ୍ତି ମୋ ବଚ୍ଚା ପଟି। ମୁଁ ତାଙ୍କୁ ଗୋଟେ ପାସୱାର୍ଡ଼ ଦେଇଛି ଯେ କବାଟ ଟିକେ ବାଡ଼େଇଲେ ପାସୱାର୍ଡ଼ କହିଲେ ଖୋଲିବ। ଆଉ ସେ ପାସୱାର୍ଡ଼ ମୁଁ ବି ଜାଣିଛି, କିନ୍ତୁ ମୁଁ ଟିକେ ମଜା କରୁଛି। ମାମା ଢୁଁ ଢୁଁ, ମାମା ପୁଁ ପୁଁ। ମୋ କ'ଣ ମନେ ପଡ଼ୁନି? ମାମା ଠୁସ୍ ଠୁସ୍।
ବାବା।
ବାବା ରହିଲେ, ମୋତେ କହିଲେ ତୁ ଯା। ଆଉ ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଇଏ କରୁଛନ୍ତି ରୋଷେଇ। ମ୍ୟାଡ଼ାମ୍, ହ୍ୟାଲୋ ବୋଲୋ। ମୁଁ ଭାବି ଯାଇଲି କ'ଣ ଆସି କରିବି, ଇଏ ସବୁ ଓଲଟ ପାଲଟ କରିଦେଲେ। ମୁଁ ଆସି ରୁଟି ଭଜା କରିଥାନ୍ତି, ଇଏ କ'ଣ କରୁଛନ୍ତି ନା ଭାତ ମାନେ ଦେଇ କରୁଛି। ଏମାନେ ଟିକେ ଆସି ଲାଗିଛନ୍ତି, ତାଙ୍କୁ ମଜା ଲାଗୁଛି। ଭାତ ବସେଇଛନ୍ତି ଆଉ ହବ ସୋୟାବିନ୍ ତରକାରୀ। ସୋୟା ଚଙ୍କ୍ସ ଗରମ ପାଣିରେ ପଡ଼ିଛି। ଏଠି ରହିଲା ସୋୟା ଚଙ୍କ୍ସ ପାଇଁ ମସଲା, ଟମାଟୋ, ପିଆଜ, ରସୁଣ। ଇଏ କରିବେ ରୋଷେଇ। ତ ମୁଁ ଯାଉଛି ଚେଞ୍ଜ କରିବି। ଓକେ, ହଁ, କଙ୍କଡ଼ା ତରକାରୀ ସେଠି ଅଛି। ଦେଖନ୍ତୁ, ସେଠି ଅଛି କଙ୍କଡ଼ା ତରକାରୀ, ୟେଲୋ ଡବାରେ କଙ୍କଡ଼ା ତରକାରୀ ଏଇ ମ୍ୟାଡ଼ାମଙ୍କ ପାଇଁ ଅଛି। ମ୍ୟାଡ଼ାମ, ଖାଇବାକୁ ଏକ୍ସାଇଟେଡ୍? କେତେ ଏକ୍ସାଇଟେଡ୍?
ଫଟୋ ପଠେଇ ଦେଇଛନ୍ତି, ମୋ ସେଠି ଯୋଉ ଲାଳ ଗଡ଼ିଲାଣି।
ଇସ୍, ଟପ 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 ଟପ।
ଦିଦି କହିଲି ମାକ୍ସ ମାକ୍ସ।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି କରିଦେଉଛି ଏଣ୍ଡ। ସେମାନେ ତ ତରକାରୀ କରିଦେବେ, ତ ମୁଁ ଆସିଗଲି ଭିଡ଼ିଓ ଏଣ୍ଡ କରିବି। ଆଉ ଶାଢ଼ୀ ଆକୁ ଯେଉଁଗୁଡ଼ା ସବୁ ଆଣିଲି, ସେଇଟା ସବୁ ଆପଣମାନଙ୍କୁ କାଲି ଦେଖେଇବି କି ଆଜି ଯଦି ଦେଖେଇବି ତାହେଲେ ବହୁତ ହି ବଡ଼ ହେଇଯିବ ବ୍ଲଗ୍। ତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ସେଠି ମିଳେ, ତ ମୁଁ ବି ବଢ଼ିଆ ବଢ଼ିଆ ଆଣିଛି, ସେଟା ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ କରିଦେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, କରିଦେବେ ସବସ୍କ୍ରାଇବ୍। ତ ରହିଲି ଏଇଠି, bye bye, love you so much.